ଅଛନ୍ତି?
ହଁ।
କେହି ନାହାନ୍ତି?
ନା, ଝିଅ ଦିଟା ବାହା ହେଇଯାଇଛନ୍ତି, ପୁଅ କେହି ନାହାନ୍ତି।
ହୁଁ ହୁଁ।
ହଁ, ଡାକୁନ, ମାମୁଁକୁ ଡାକ।
ମା ଦାଣ୍ଡ।
କଣ କହିବି?
କୁହନ୍ତୁ, ତାଙ୍କ ବିଷୟରେ ଟିକେ କୁହନ୍ତୁ।
ହଁ, ହଁ, ଆଉ ତାଙ୍କ ବିଷୟରେ, ତାଙ୍କର ହଉଛି ପୁଅ ପତେ ନାହିଁ, ଗରିବ ଲୋକ, ଜମିବାଡ଼ି ବି ନାହିଁ।
ଏଇ ବିଷୟରେ କୁହନ୍ତୁ।
ଆଉ ଝିଅ ଦିଟା ବାହା ହେଇଛନ୍ତି ଯେ ତାଙ୍କଠାରୁ ହୀନରେ ଅଛନ୍ତି।
ନାଇଁ, ଷ୍ଟାର୍ଟିଂରୁ କୁହନ୍ତୁ, ଗାଁ ନାଁ।
ଗାଁ ନା ପାଇକ ସାହି।
ହଁ, କୁହନ୍ତୁ।
ବାଲିମେଦର ଝିଅ ପାଇକ ସାହି। ଆଉ ମହେନ୍ଦ୍ର ବେହେରା, ୟାଙ୍କ ନାଁ ଅବଳା ବେହେରା। ଆଉ ତାଙ୍କର ଝିଅ ଦିଟା ଯିଏ ବାହା ହେଇଛନ୍ତି, ସେ ପରିସ୍ଥିତି ଆଦୌ ଭଲ ନାହିଁ ତାଙ୍କର। ସେ ବଡ଼ ଝିଅର ସେ ଝିଅ ଦିଟା, ସାନ ଝିଅର ସେ ଯାଆଁଳା ଝିଅ ଦିଟା, ତାଙ୍କର ପରିସ୍ଥିତି ୟାଙ୍କଠାରୁ ହୀନ। ଇଏ ଆହୁରି ବାର ତୀର୍ଥକୁ ସେ ଯେଉଁ ଦର ଖାଉଛନ୍ତି, 5 ପଇସା ଦେନେ ବି ସିଏ ଅନେଇଛନ୍ତି।
ଜମିବାଡ଼ି ବି ନାହିଁ?
ନା, ଜମିବାଡ଼ି ବି ନାହିଁ।
କେମିତି କ'ଣ ଚଳୁଛନ୍ତି?
ଆଉ ଚଳୁଛନ୍ତି ଏଇ ଛୋଟ ଏଇ ଯାହା ଲୋକ, ଏଇ ଖାଲି ଅଙ୍ଗଡ଼ା ବଦାଡ଼ି କିଏ ଟିକେ ସାହାଯ୍ୟ କରିକି, କିଏ ଟିକେ ଆମେ ଏମିତି ସାହାଯ୍ୟ କରିକି ଟିକେ ଖାଲି ତାକୁ
ନା ବି କରେଇ ଦିଆଯାଇନାହିଁ।
ବଞ୍ଚିତ ବି ସେମିତି ନାହିଁ।
ଘର ଏଇ ଆମେ ଇନ୍ଦିରା ଆବାସ ଯୋଉଟା ମିଳେ ପଞ୍ଚାୟତ ତରଫରୁ।
କିଏ କ'ଣ କରିବ?
ଆଉ ଟିକେ
ବାହା ହେଇଛନ୍ତି।
ଝିଅ।
ବେହେରା।
ମହେନ୍ଦ୍ର ବେହେରା। ଆଉ ତୁମର କେତେ ପୁଅ?
ପୁଅ ନାହାନ୍ତି।
ଟୋଟାଲ ନାହାନ୍ତି?
ନା।
ଝିଅ?
ଝିଅ ଦିଟା।
ଝିଅ କ'ଣ ଭଲ ଅବସ୍ଥାରେ ଦେଇଛ ନା?
ହଁ, ଯାହା ହଉ ଚାଲିଛି ତାଙ୍କର ସବୁ, ଭଲ ଖରାପ ହଉ।
ନା, ଭଲ ଟୋଟାଲ ନା।
ସେଇ ଘଷି ଇଏ କରିଥିଲେ ମାନେ।
ସେଇପଟେ ସେଇ ତାଙ୍କର ଗାଈଟା, ହଁ।
କେମିତି କ'ଣ ମଶା ଚଳୁଛନ୍ତି?
ଆଉ ସେଇଟା
କହୁନୁ କେମିତି ଚଳୁଛୁ।
କହିଦିଅ।
ଶୁକୁରା ଶୁକୁରା ଚଳିବା କଥା, କ'ଣ କରିବୁ?
ହଁ, ନା ନା, ଜମିବାଡ଼ି।
ଭତ୍ତା ପାଉଛନ୍ତି ନା?
ହଁ, ଭତ୍ତା ଦଉଛନ୍ତି।
ପଇସା ଆକାର ଦଉଛନ୍ତି ନା ଆକାଉଣ୍ଟକୁ ଆସୁଛି?
ନା, ଆକାଉଣ୍ଟ।
ଆକାଉଣ୍ଟକୁ ଆସୁଛି। ଆଉ ରେସନ କାର୍ଡ଼ ଅଛି?
ହଁ।
ରେସନ କାର୍ଡ଼ ଚାଉଳ କେତେ ଲେଖା ପାଉଛନ୍ତି? 35 କିଲୋ ଅନ୍ତୋଦୟ। ହଁ, ଠିକ୍ ଅଛି। ହଁ, ଆଉ ଜମିବାଡ଼ି, ଚାଷ ଜମି ନାହିଁ?
ନା, ସେମିତି ନାହିଁ।